ଓହୋ, ଗୋଟେ ଚିନ୍ତା ଗଲା ମୁଣ୍ଡରୁ।
କ'ଣ ଦୀର୍ଘ ନିଶ୍ୱାସ ନେଉଛ
ଇଏ ଶଳା ବାହା ହେଇନଥିଲା, ମୁଁ ଯାହା ଭାବୁଥିଲି ଇଏ ନେଇଯିବ ବୋଲି।
ଭାଇ? ଗୋଟେ କ'ଣ ବର ବର ହଉଛ, କ'ଣ ହେଇଛି, କ'ଣ ଘଟଣା କ'ଣ ମତେ କହୁନ, କ'ଣ ଟେନସନ୍ କ'ଣ ମତେ କୁହ।
ନା ବେ, ଟେନସନ୍ କ'ଣ, ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଥିଲା।
କ'ଣ ହେଲା?
ସତ ବେ।
ମୋ ପ୍ରତି ଖରାପ ଧାରଣା? ଭାଇ, ମୁଁ ଗୋଟେ ସାଧା ସିଧା ଭଦ୍ର ଲୋକଟିଏ, ତମେ କ'ଣ ଖରାପ ଧାରଣା ଆଣିଥିଲ?
ହଁ, ମାନେ ନା ବେ, ତୁ ଯେମିତି ମୋ ଘରକୁ ଯିବା ଆସିବା କରୁଥିଲୁ, ମୋର ଧାରଣା ଥିଲା ତୁ ମୋ ସ୍ତ୍ରୀକି ନେଇଯିବୁ ବୋଲି।
ହଁ, ଇ ଛି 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 ଛି, କୋଉଭଳିଆ କଥାବାର୍ତ୍ତା ତମେ କରୁଛ ଭାଇ?
ଆଉ
ସିଏ ମୋର ଧରମ ଭଉଣୀ, ତମେ ଏଭଳିଆ କଥାବାର୍ତ୍ତା କରୁଛ, ତମ ସେଟା ମୋ ମୁଣ୍ଡଟା ନା ମୋ
କ'ଣ କହୁଛୁ ବେ, ଧରମ ଭଉଣୀ ଧରମ ଭଉଣୀ?
ଆଉ
ଶଳା ଆଜିକାଲିକା ଯୁଗ ଯେମିତି ହେଲାଣି, ଶଳା ନିଜ ଭଉଣୀକି ଶଳା ବାହା ହେଇ ପଡୁଛନ୍ତି, ତୁ ତ ଧରମ ଭଉଣୀ।
ଆଜିକାଲି ଲୋକ ତମେ ଗୋଟେ ବେକାରିଆ ଲୋକଟା, ତମେ ଏଭଳିଆ ଚିନ୍ତାଧାରା ଲୋକ, ଛି ଛି ଛେ।
ନା ନା, ମୋର ଗୋଟେ ମନ ଭିତରେ ଏଇଆ ଥିଲା, ମୁଁ ଏବେ ଜାଣିଲି ତୁ ବାହା ହେଇଗଲୁ, ଗଲା ଗୋଟେ ଚିନ୍ତା ମୋର ଗଲା।
ଆଉ ଦିଅ, ଛାଡ଼ ଛାଡ଼, ମୁଁ ଆଉ କ'ଣ କହିବି ମଣିଷ ସେ ମୋର ଭେଣେଇ ଭାଇ ହବ, ମୁଁ ଆଉ କହିବି କ'ଣ ତମକୁ? ଇଏ ଭାଇ, ଆଉ ଜମା ଡେରି କର ନା, ମୋ ଭଉଣୀକି ଟିକେ ଡାକ, ମୋ ବାହାଘର ଖୁସି ଖବରଟା ମୁଁ ତାକୁ ଟିକେ କହିଦେଇକି ଯାଏ।
ହଉ, ନା ସିଏ ନାହିଁ, ସିଏ ତା ବାପ ଘରକୁ ପଳେଇଛି।
ଭାଇ ମାନେ ଆଉ ସେ କୁଆଡ଼େ ଗଲା? ଏ ସମୟରେ କ'ଣ ବାପ ଘରକୁ ପଳେଇଗଲା ମ?
ନା ବେ, ଇଏ ସମୟରେ ବା ବାପ ଘରକୁ ଯାଆନ୍ତି।
ଯାଆନ୍ତି ମାନେ ମୁଁ କିଛି କଥା ବୁଝିପାରୁନାହିଁ,
ତୁ ଶଳା ଓଥରା, ତୁ ତ ବାହା ହେଇନୁ, ଏଇ ନଗଦ ବାହା ହେଇଛୁ, ତୁ କ'ଣ ତୁ ବେଶ ତୋ ସ୍ତ୍ରୀ।
କ'ଣ ହେଇଛି କ'ଣ, ସେ କାହିଁକି ଯାଇଛି ବାପ ଘରକୁ? ଏ ଭାଇ ଭାଇ ଭାଇ, ତମେ ସତ କଥା କହୁଛ?
ଆଉ
ମୋ ଭାଇ ଲୋ, କେଡ଼େ ବଡ଼ ଖୁସି ଖବର କହିଲ ଭାଇ।
ଏ ଯାଉ, ବହୁ ପରିଶ୍ରମ ମତେ କରିବାକୁ ପଡୁଛି।
ହଁ ହଁ, ତମେ
ହଁ, ପରିଶ୍ରମ କରିଛି ଆଉ
ହଁ ହଁ ହଁ, ଏ ବୟସରେ ତମେ ଚାନ୍ସ ମାରିଦେଲ ଭାଇ। ଆଉ ଯାଉ ଭାଇ, ଗୋଟେ ବଡ଼ ଖୁସି ଖବର ମୋତେ କହିଲ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ଯାହା ହଉ। ହଁ
ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
ହଁ ବା, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ନା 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 ନା, ମୁଁ ମାମୁଁ, ତମେ ବାପା ହେଇଗଲ।
ତୁ ଶଳାଟି ଏମିତି ବେଳେ ବେଳେ କଥାବାର୍ତ୍ତା କରିବୁ ଯେମିତି ଶଳା ମଣିଷ ପ୍ରେସର ବଢ଼େଇ ଦେବୁ ତୁ।
ନାଇଁ ନାଇଁ, ମୋ ପାଟିରୁ ବାହାରିଗଲା।
ହଁ ହଉ, ମୁଁ ଖୁସି, ତୋ ବାହାଘର ହେଇଛି, ମୁଁ ଖୁସି।
ଯାଉ ଭାଇ, ଗୋଟେ ଯାଉ, ତମେ ବି ମୋତେ ଗୋଟେ ଭଲ ଖୁସି ଖବର ମୋତେ ତମେ କହିଲ, ହେଲେ ମୁଁ ଗୋଟେ ଟେନସନରେ ପଡ଼ିଯାଇଛି ଭାଇ।
ହଁ, କ'ଣ ଟେନସନ୍ ଆଉ କ'ଣ?
ଘଟଣା କ'ଣ କହିଲ? ଆଜି ହେଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି, ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହେଉଥିଲା।
ହଁ ହଁ, ଦେବି ଦେବି, ହଁ ଯାଉ ଦେବି ଦେବି, ଗୋଟେ କି କଥା ଇଏ, ତୁ ମୋ ଶଳାଟା, ଗୋଟେ ବାହାଘର ହଉଛି, ମୁଁ ଦେବିନି?
ହଁ, ଦବ? ବାପା କେଡ଼େ ବଡ଼। ହଁ
ଏଇ ନେ ନେ ବେ ନେ, ପାଖରେ ଅଛି ଏଇ 10,000, 10,000, ତୁ ଏକୁ ଦେବୁନୁ?
ଆଜ୍ଞା, 10,000 ଦେଲ, ଆଉ 10,000 ଦେଇଥିଲେ ଭଲ ହେଇଥାନ୍ତା।
ଦେବି 10,000।
ଦବ ତ? ଯାଉ ଭାଇ ଲୋ,
ହଁ, ଗୋଟେ କାମର କଥା ଇଏ, ତୋର ଗୋଟେ କାମ ହଉଛି, ତ ବାହା ହେଇଯାଇଛୁ, ଆଉ ମୋର ଗୋଟେ ଚିନ୍ତା ଗଲା।
ଯାଉ ଭାଇ ମୋତେ
ହଁ, 10-20 ହଜାର ଟଙ୍କା ଆଉଛନ୍ତି।
ଇଏ ଭାଇ, ଯାଉ ତ ମୋତେ ସାହାଯ୍ୟ କଲ, ହେଲେ ଗୋଟେ କଥା ମନେ ରଖିଥିବ, ଭୋଜି ଦିନ ଯାଇକି 2 ଜଣ ପହଞ୍ଚିବ, ନହେଲେ ମୋ ମନ ଦୁଃଖ ହବ, ମୁଁ କହିଦେଉଛି।
କ'ଣ ଭୋଜି ନା 2 ଜଣ?
ହଁ, 2 ଜଣ ଯିବ।
ହଁ ଯିବୁ, ଆଉ କ'ଣ?
ହଁ ହଁ, ହଉ ଭାଇ, ମୁଁ ଯାଉଛି, ମୋ ସ୍ତ୍ରୀ ସେଇ ଅଟୋରେ ବଇଛି, ମୋ ଉପରେ ରାଗିବନି, ମୁଁ ଯାଉଛି, ଡେରି ହେଲାଣି, ମୁଁ ଆଉ କେତେବେଳେ ଆସିଲେ କଥା ହେବି, ମୁଁ ଯାଉଛି।
ହଉ ହଉ, ଯିବୁ, ଯାଇ ବୁଲିକି ଆସିବା। ହେ ର ର, କୋଉଠି ବସେଇଛୁ?
ଓ ହେଇବା, ଓ ହେଇ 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 ଅଟୋରେ ବସିଛି।
ଏଇ ଅଟୋରେ ବସେଇଛୁ ନା? ଶଳା ମୁଁ ଭାବିଲି ଅଟୋଟା କାହିଁକି ମୋ ଦୁଆର ମୁହଁରେ ଥୁଆ ହେଇଛି।
ହଁ,
ବେ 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 ବେ, ତୁ ଏଡ଼େ ଅଭଦ୍ର, ଯାହା ହେଲେ ବି ସିଏ ମୋ ଶଳା ଭାଉଜ, ଶଳା ଭାଉଜ ମୋ ଦୁଆର ମୁହଁରୁ ଫେରିଯିବ ନା?
କ'ଣ ହବ ତ? ମୁଁ କହିଲି
ନା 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 ନା, ତାକୁ ଡାକେ, ଯା ମୋ ଘରେ ଥିବ ସରବତ ଫରବତ ଟିକେ ପିଇ ଦେଇକି ଯିବ, ସେ ଗୋଟେ ଖରାପ ଭାବିବନି ନା?
ଆଉ ତାହେଲେ ମୁଁ ଡାକୁଛି ଡାକୁଛି। ହଁ ହଁ ହଁ, ତମ
ଯା ଯା ଯା, ଡାକ ଡାକ ଡାକ।
ପାତାଲେଣ୍ଡି
କ'ଣ ବେ?
ପାତାଲେଣ୍ଡି
ଏଇ କ'ଣ ଡାକୁଛୁ ବେ? ପାତାଲେଣ୍ଡି?
ପାତାଲେଣ୍ଡି।
ପାତାଲେଣ୍ଡି କିଏ ବେ?
ଓ ଇଏ ତା ବାପା ନାଁ ହେଉଛି ମାହାଲ ମାଣ୍ଡା, ବୋଉ ମାହାଲ ମେଣ୍ଡି, ଝିଅ ପାତାଲେଣ୍ଡି।
ଓ ମାହାଲ ମାଣ୍ଡା ମାହାଲ ମେଣ୍ଡି, ଇଏ ପାତାଲେଣ୍ଡି।
ପାତାଲେଣ୍ଡି
ହଉ ହଉ ହଉ, ଡାକ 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 ଡାକ।
ପାତାଲେଣ୍ଡି, ଆସିଲ ଭାଇ, ତମକୁ ଦେଖିବେ ବୋଲି କହୁଛନ୍ତି, ଆସ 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 ଆସ।
ବଢ଼ିଆ, ତୋ ସ୍ତ୍ରୀର କି ଚାଲିବେ, ଯେମିତି ଚାଲିଲେ ତାର ପଦ୍ମ ଫୁଲ ଫୁଟି ଯାଉଛି।
କ'ଣ କହୁଛ ଭାଇ? ହଁ,
ହଁ, ତା ଚାଲିଲେ ତା ପାଦ ଯେମିତି ଦେଖାଯାଉଛି ପଦ୍ମ ପାଖୁଡ଼ା।
ଇଏ ଭାଇ, ତମେ ତା ଚାଲି ଦେଖିକି ଏମିତି କହିଲଣି, ଗୁଣ ବିଷୟରେ ଜାଣିଲେ ତମେ ପୁରା ବାଇଆ ହେଇଯିବ।
ହଁ, ଚାଲିକି ଆଇଲା। ଆଉ କ'ଣ ଅଛି?
ମଉସା ନମସ୍କାର।
କି ଭଏସ ବେ,
ହଁ
କି ଭଏସ ବେ ଇଏ!
ହଁ
ଏତିକି ଯୋଉ ନମସ୍କାର କରିଦେଲା, ମୋ ମନ ଏକଦମ ବୁଝିଗଲା।
ହଁ,
ମୋର ଯେମିତି ଚିନି ଶିରା ଭଳିଆ ମୋ ଦେହରୁ ବୋହି ଯାଉଛି।
Oh my God, ମଉସା କେତେ ସୁନ୍ଦର।
ସେ କ'ଣ ଭାଇ, ତୁ କିଛି କହିନୁ କି ତାଙ୍କୁ?
କ'ଣ ହେଲା? ହଁ, ମୁଁ ସବୁ କଥା କହିଛି।
ଆଉ ସେ ମଉସା କ'ଣ ଡାକୁଛନ୍ତି?
ଏଇ ତମେ ମଉସା କ'ଣ ଡାକୁଛ ଭାଇ? ଭେଣେଇ ଭାଇ।
Oh my God, sorry, actually
ହଁ
ହଁ,
ପାଟିରୁ ବାହାରିଗଲା। ଭାଇନା ନମସ୍କାର।
କି କଣ୍ଠ ବେ!
ହଁ,
ହଁ, ଯାଉ ସଂସ୍କାର ଶିଖିଛୁ, ସଂସ୍କାର ଅଛି।
ଆଉ ଢେର ସଂସ୍କାର ଅଛି।
ଆଉ ତୁ ଯା ମାରି ଆଣିଲୁ ଖଣ୍ଡେ ଆଉ।
ହଁ, ଡେରି ହଉ ପଛେ ପାଇଛି।
ହଁ,
ହଁ, ଇଏ ଭାଇ, ତା ଭଏସ ଶୁଣିଲ, ମିଠା ଲାଗିଲା?
ମିଠା ମାନେ ଚିନି ଶିରା ବୋହି ପଡ଼ିବ ବା, ମିଠା କ'ଣ?
ହଁ, ଭାବୁଛ କି ମସଲା ସଟି ଯାଉଛି?
ଆଉ
ଆଉ ମସଲା ବା ଢେରେ ଖୁନ୍ଦି ହେଇକି ରହିଛି।
ଆଉ କ'ଣ ମସଲା ଅଛି?
ଏକ୍ସଟ୍ରା କ୍ୱାଲିଟି କ'ଣ ଅଛି ଭାଇ?
କ'ଣ ଅଛି ଭାଇ?
Dancing and singing.
Dancing singing?
ହଁ, କ'ଣ ହେଲା?
ଏଇ କ'ଣ ଟିକେ ସିଙ୍ଗିଂ କରିବେ।
ଆଉ ମୁଁ କହୁଛି ପାତାଲ, ହଁ ପାତାଲେଣ୍ଡି
ଆଗେ ଟିକେ ସିଙ୍ଗିଂ ମାନେ
ଆଜ୍ଞା।
ଭାଇଙ୍କି ଟିକେ କ'ଣ ଟିକେ ଗାଇକି ଶୁଣେଇଦେଲ।
ଓକେ। छोड़ के न जाओ पिया,
ଓରେ
छोड़ के न जाओ पिया, मुझको तूने ये दिल दे दिया। ମୋ ଶାଢ଼ୀ କାନିକି ବି ସୁଖୀ ବାକି ତୋର ସେଇ ଛିଟା ପକା ନାଲି ଚଡ଼ି ନାଲି ଚଡ଼ି।
ଏଇ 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 ଏଇ, ତାକୁ ଟିକେ କହନ୍ତି ଟିକେ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ ଟିକେ କରିବେ।
ପ୍ରଥମ ଭାଗ ତ ଦେଖିଲ, ଦ୍ୱିତୀୟ ଭାଗ ବି ଦେଖ।
ହଁ ହଁ, ଦେଖିବା।
ପାତାଲେଣ୍ଡି ଟିକେ ନାଚିକି ଦେଖେଇଦେଲ ଭାଇ ଆଗରେ।
ହଁ,
ଆଜ୍ଞା।
ହଁ,
ନାଚ ନାଚ।
ମାନେ ଆକ୍ଚୁଆଲି କଥା କଣ କି ମୁଁ ନାଚିବି ଯେ କିନ୍ତୁ ଗୋଟେ କଣ୍ଡିସନରେ,
କଣ୍ଡିସନ।
କ'ଣ କଣ୍ଡିସନ?
ମାନେ ତମେ ମୋ ସହିତ ତାଳକୁ ତାଳ ଇଏ ବଳକୁ ବଳ ଦେଇ ନାଚିବ।
ଏଇ ମତେ ନାଚିବାକୁ?
ଆଉ ତମେ ଟିକେ ନାଚିବ, ସେ କହୁଛି ଆଉ।
ଓ ମାଇ ଗଡ୍, ଅଙ୍କଲ କେତେ ସୁନ୍ଦର।
ହଁ ଭାଇ ମୋର ସୁନ୍ଦରଟା ଛଡ଼ା ଟକା।
ହଉ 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 ହଉ, ତମେ ନାଚ, ମୁଁ ଦେଖିକି।
ମୁଁ ନାଚିବି ତ? ତମେ ମୋ ସହିତ ନାଚିବ ତ?
ହଁ,
ଏଇ ଦେଖ ମୋ ନାଚ।
ଇଏ ଭାଇ କେମିତି ନାଚ କୁହ, ଦେଖ ଦେଖ ଦେଖ।
ଏଇ ଶୁଣୁ, ଇଏ ଯେମିତି ପ୍ରୋଗ୍ରାମଟା ହଉଛି, ଟିକେ ଦରକାର ଅଛି।
କ'ଣ ହେଲା? କ'ଣ କେମିତି ଗାଲ ଆଉଁସି ପକେଇଲେଣି? ହଁ, ଓ ସେଇଟା ଭାଇ ତ ଅସଲ କଥାଟା ମୁଁ କହିବାକୁ ଭୁଲି ଯାଇଛି।
ହଁ, ଟିକେ ହେଲେ। କ'ଣ ଆଣିଛୁ ନା?
ତମର ପାଇଁ ମୁଁ ଯୋଗାଡ଼ କରିକି ଆଣିଛି ବା, ଆଣିଛି ଯେ, କିନ୍ତୁ
ଆଣିଛି ମୋ ଶଳା।
ରଟା ପାଣି ନାହିଁ।
ଥାଉ ବେ, ପାଣି ନଥାଉ, ର ମାରିଦେବି।
ହଁ, ର ମାରିଦେବ।
ଓ ମାଇ ଗଡ୍, ଅଙ୍କଲ କେତେ ଭଲ।
ପିଅ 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 ପିଅ। ରେଡି ଟୋକା।
ବେ ଜଳି ଯାଉଛି ବେ।
ଜଳିବନି, ତମେ ରଟା ମାରୁଛ ପୁରା ଜଳି ଜଳିକି ଯିବ।
ଓ ହେ, ଏବେ କହ, ତୋ ସ୍ତ୍ରୀ କି କହ ନାଚିବ, ମୁଁ ଇନ୍ଦ୍ର।
କ'ଣ କହିବି?
ମାଲ ଟିକେ ପରେ ମୁଁ ଇନ୍ଦ୍ର।
ଇନ୍ଦ୍ର
ନାଚ ନାଚ ସୁନ୍ଦରୀ ନାଚ।
ନାଚ। ଭାଇ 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 ଭାଇ, ମୁଁ ସିଏ ନୁହଁ, ମୁଁ ସିଏ ନୁହଁ।
ଆଉ ଟିକେ କାଇଁ ବେ?
ତମେ ପୁରା କ'ଣ ହେଲା?
କି ଡ୍ୟାନ୍ସ ବେ! ବନ୍ଦ କରିଦେଲ କାହିଁକି?
ମୁଁ କହୁନଥିଲି ପୁରା କଳାର ଗନ୍ଥାଘର।
ଶଳା ବୁଲି ବୁଲି ବଣିଆ, ତୁ ଶଳା ମାରି ଆଣିଛୁ ଗୋଟେ ଏବେ।
ହଁ, ଡେରି ହଉ ପଛେ ପାଇଛି ପାଇଛି ଭାଇ। ହଁ,
ଆଉ ଟିକେ କହ।
ଆଉ କ'ଣ କହିବି?
କ'ଣ କହିବ?
ହୁଁ, ଆଉ ଇଏ ତମେ କ'ଣ ଡାକିଲ ତାକୁ ଦେଖିବା ପାଇଁ?
କ'ଣ କହିବ? ତାକୁ କୁହନ୍ତୁ ସେ ଖୋଲୁ।
ଆଁ, ଖୋଲିବ?
ଓ ମାଇ ଗଡ୍, ଏମିତିଆ କଥାଟା କଣ କରୁଛ? ଖୋଲିବି ଯେ ମୁହଁ ଛୁଆଁ।
ସେ ମୁହଁ ଖୋଲିବେ ପା, ମୁହଁ ଖୋଲିବେ, ମୁଁ ଦେଖିବି।
ମୁଁ ଖୋଲିବ? ମୁହଁ ଚୁଆଁ ଦେବେ, ମୁହଁ ଚୁଆଁ ଦେବେ।
I ତୁ ଭାବେ ନା, ମୁଁ ଖାଲି ସେମିତି ଦେଖିବି।
ହଁ, ଆଉ
ଶଳା ଭାଉଜଟା ମୁଁ ଚୁଆଁ ଦେବି ନା ଆଉ ଯେମିତି ନା ମୁଁ ଚୁଆଁ।
ମୁହଁ ଚୁଆଁ ଦେବ? ଆଉ ତାହେଲେ ରେଡ଼ି। ଆଉ କ'ଣ ପାତାଲେଣ୍ଡି ଭାଇ ମୁହଁ ଚୁଆଁ ଦେବେ।
ଆଜ୍ଞା, ଆପଣ କାଢ଼ନ୍ତୁ, ମୁଁ ଯାଉଛି।
ଆସ, ଏଇଠିକି ଆସ। ଏ ମୁହଁ ଚୁଆଁ ଦେବି, କେତେ ନବୁ?
ହଁ,
ଓ ମାଇ ଗଡ୍,
ସବୁ ନେଇଯାଅ, ସବୁ ନେଇ।
ଏ ନେଇଯା ସବୁ।
କେତେ ମୋଟା।
ଏ
ଭାଇ ତମେ ବ୍ୟସ୍ତ ହୁଅନି, ମୁଁ ତାକୁ କହୁଛି, ମୁଁ ତାକୁ କହୁଛି।
କ'ଣ ଡ୍ୟାନ୍ସିଂ?
ଭାଇ ତମକୁ କହୁଛି ଟିକେ ମୁଁ ଦେଖେଇବନି? ମୁଁ ଦେଖ, ମୁଁ ଦେଖ।
ଆଜ୍ଞା।
ମୁହଁ ଟିକେ ଦେଖା। ଏଇ ମୁହଁ ଟିକେ ତାକୁ କୁହ ଦେଖା।
ହଁ, ସେ ଦେଖେଇବ ବା।
ମାନେ ଆକ୍ଚୁଆଲି ମୁହଁ ଦେଖେଇବି ଯେ କିନ୍ତୁ ଗୋଟେ କଣ୍ଡିସନରେ।
କି କଣ୍ଡିସନ?
ନାଇଁ, ଖରାପ ଭାବିବନି ତ?
ମୁଁ ତ କଣ୍ଡିସନ କଲା,
ନାଇଁ, ଆକ୍ଚୁଆଲି କଥା କଣ କି ମୁଁ ଗୋଟେ କଥା ଶୁଣିଥିଲି ତ ଗାଁରୁ, ସେଥିପାଇଁ ଗୋଟେ ଛୋଟିଆ କଥାଟେ ପଚାରିବି।
ଆଚ୍ଛା,
ପଚାରିବି, ରାଗିବନି ତ?
ଜମା କିଛି
ସତ କହୁଛି? ଓ ମାଇ ଗଡ୍, ଅଙ୍କଲ କେତେ ଭଲ। ମାନେ ଆକ୍ଚୁଆଲି କଥା କ'ଣ କି, ଯୋଉ ସେ ଯୋଉ ଅଲରାଉଣ୍ଡର ଅଗସ୍ତ୍ୟ କିଏ?
ଇସ୍, କା ନାଁ ଧରିଦେଲ ରେ?
କ'ଣ ହେଲା? କି ଅସୁବିଧା କୋଉଠି ରହିଲା?
ଏ ଶଳାଟା ନମ୍ବର ୱାନ୍ ମାଗ। ଏ ଶଳା ଚଣ୍ଡାଳ ନନସେନ୍ସ ଇଡ଼ିଏଟ୍। ସବୁ ଯୋଉଦିନ ସବୁ ଇଡ଼ିଏଟ୍ ମାନେ ମରିଥିଲେ, ସେ ଶଳା ଜନ୍ମ ହେଇଥିଲା।
କ'ଣ କହୁଛ ଭାଇ? ଏଡ଼େ ସାଂଘାତିକ ଲୋକ ସିଏ।
ଏ ସାଂଘାତିକ ମାନେ ଏ ଶଳାଟା ଗୋଟେ ରାଣ୍ଡୁଆଟା, ଶଳା ଚୋରୁଟା ଶଳାଟା।
ଆହା,
ମାନେ ଆକ୍ଚୁଆଲି ଆଉ ଗୋଟେ, ଜଷ୍ଟ ଆଉ ଗୋଟେ ପ୍ରଶ୍ନ ପଚାରିବି, ରାଗିବନି ତ?
ପଚାର ପଚାର।
ଓ ମାଇ ଗଡ୍, ଅଙ୍କଲ କେତେ ଭଲ
ପଚାର।
ଭାଇ ଆମର ବହୁତ ଭଲ।
ନା। ଆକ୍ଚୁଆଲି କଥା କ'ଣ କି, ରୂପସୀ ମ୍ୟାଡ଼ାମଙ୍କ ବାପା ମଲେ କେମିତି?
କ'ଣ ଚମକି ପଇଲ, କରେଣ୍ଟ ମାଇଲା କି
ବେ ଇଏ ମେନ୍ ଗଣ୍ଠିରେ କ'ଣ ହାତ ମାରିଦେଲା ବେ?
ଭାଇ? କ'ଣ ହେଲା? ମେନ୍ ଗଣ୍ଠିରେ ହାତ ମାରିଦେଲା?
ଆଉ
ତମେ କ'ଣ ଏମିତି ଲୋକ ଗୋଟେ, କ'ଣ ଏମିତି ଗୋଟେ ଏ ସମୟରେ ଭାଇକି ଏସବୁ କଥା ପଚାରିଥିଲା? ମେନ୍ ଗଣ୍ଠିରେ ପୁଣି ହାତ ମାରି ଦେଇଛ।
ଏ ମୋ ଟେମ୍ପର କମିଗଲା ବେ,
ହଁ, ଟେମ୍ପର କମିଗଲା। ଆଉ ଅଛି ବା, ଅଛି।
ଟେମ୍ପର କମିଗଲା।
ଆଙ୍କୁ ଉଠେଇ ଦିଅ, ସାଂଘାତିକ ଟେମ୍ପୋ ଏଇନା ବଢ଼ିଯିବ।
ବାପା, ଅଙ୍କଲ ପୁରା ଶୋଷା ପାଟିଆର।
ଏ କ'ଣ ପଚାରିବା କଥା ପଚାର ବେ।
ମାନେ ରୂପସୀ ମ୍ୟାଡ଼ାମଙ୍କ ବାପା ମଲେ କେମିତି?
କେମିତି ମଲେ ଭାଇ?
ଏ ସେଥିରେ ବି ମୋର ହାତ ଅଛି।
ତମ ହାତ ଅଛି? ଏ ଭାଇଙ୍କର ହାତ ଅଛି ବା।
ହଁ, କଥା କ'ଣ,
ଭାଇଙ୍କ ହାତ ଲମ୍ବା।
କଥା କ'ଣ ଜାଣିଛୁ ନା?
କ'ଣ?
ରୂପସୀ ମ୍ୟାଡ଼ାମଙ୍କ ବାପା ଜଣେ ଭଦ୍ରଲୋକ।
ହଁ ହଁ ହଁ, ସମସ୍ତେ କହନ୍ତି।
ଏଇ ଏରିଆରେ ସେ ଗୋଟେ ଭଦ୍ରଲୋକ, ଗୋଟେ ମାଷ୍ଟର ଚାକିରି କରୁଥିଲେ, ମାଷ୍ଟର।
ହଁ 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 ହୁଁ,
ଘଟଣା କ'ଣ ହେଲା ନା, ଏଇ ଶଳା ଅଲରାଉଣ୍ଡରର କାମ।
କ'ଣ ହେଲା? ହଁ ହଁ, ସେଇ ଅଲରାଉଣ୍ଡର।
ହଁ, ତାଙ୍କ ପୁଅ ଝିଅ ସହିତ ମୋ ବଡ଼ ଭଣଜାର ଲୋଭ ଥିଲା, ବାହାଘର ଫାଇନାଲ ହେଇଯାଇଥିଲା।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଯିଏ ଆମର ଡାକ୍ତର ଯିଏ ହଁ ହଁ ହଁ,
ଏ ଶଳା କ'ଣ କଲା, ତାଙ୍କ ଘରୁ ଏଇ ଶଳା ଅଲରାଉଣ୍ଡର ଯାଇ ତାଙ୍କ ଘରେ ଏ ବାହାଘରଟାକୁ ଭାଙ୍ଗିଦେଲା।
କ'ଣ କିଏ? ଅଲରାଉଣ୍ଡର। ହଁ, ହୁଁ,
ଆଉ ସେମିତି ବାହାଘର ଭାଙ୍ଗି ଦେଇଛି।
ହଁ
ଏଣେ ଶଳା ଗାଁ ଲୋକଙ୍କୁ ଟଙ୍କା ଦେଇକି ସବୁ କହିଲା ଯେ ସେ ମାଷ୍ଟରକୁ ତମେ ଚିଡ଼େଇବ।
ହଁ, ଚିଡ଼େଇବ ଆଉ।
ହଁ, ତାକୁ ଖାଲି ଏତିକି କହିବ, ମାଷ୍ଟ୍ରେ ତମ ଝିଅ ବାହା ହେଲା ନେଇକି, ମାଷ୍ଟ୍ରେ ତମ ଝିଅ ବାହା ହେଲା ନେଇକି, ମାଷ୍ଟ୍ରେ ତମ ଝିଅ ବାହା ହେଲା ନେଇକି।
ହଁ, ହେଇ,
ଯେମିତି ତାକୁ ବାରମ୍ବାର ଚିଡ଼େଇଲେ, ସିଏ ମାଷ୍ଟରିଆ ଲୋକ, ସ୍କୁଲ ଛୁଟି କରିଦେଇକି ଫ୍ୟାନ୍ରେ ରସି ଲଗେଇଦେଲା।
ହଁ, ଆଉ ହଁ,
ଆଉ
ହେ ଭଗବାନ।
ଫ୍ୟାନ୍ରେ ରସି ଲଗେଇଦେଲା, ମଲା। ଆଉ ହଁ ହଁ
ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ଭାଇଲୋ ଭାଇଲୋ, ମୁଁ ଗୋଟେ କଥା ପଚାରିଥାନ୍ତି।
କ'ଣ ପଚାର?
ରୂପସୀ ମ୍ୟାଡ଼ାମଙ୍କର ବାହାଘରଟା ଭାଙ୍ଗିଲା କେମିତି?
ସେଇ ଶଳା, ସେଇ ଶଳା ଅଲରାଉଣ୍ଡର।
ହଁ, ଅଲରାଉଣ୍ଡର ଏଥିରେ ବି ଦାନ୍ତ ଅଛି।
ହଁ, ଆଉ ଶଳା ଅଲରାଉଣ୍ଡର ହାତ ଅଛି, ମୋର ଅଳ୍ପ ଟିକେ ନାଗୁରୁ ମୁଁ ଆସିବ ଟିକେ ସାଇଡ଼ରେ ଅଛି।
ତମେ ଆଂଶିକ।
ଆଉ ହଁ, କ'ଣ?
ଆଚ୍ଛା ଆଚ୍ଛା, ଇଏ ଭାଇ, ଆଉ ଗୋଟେ କଥା ଶୁଣିଥିଲି, ଏଇ ଯୋଉ ତମ ଡାକ୍ତର ଭଣଜା ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥାଟା କ'ଣ ସତ?
ମୂର୍ଖ ଟିକେ ହେଇଗଲା ଏବେ।
କ'ଣ ମୂର୍ଖ ମାନେ?
ଡାକ୍ତର କୋଉଠି ମାରି ଦିଅନ୍ତି ନା?
ନା ନା ନା, ଡାକ୍ତର।
ତାପରେ ମୋ ଭଣଜାଟା ଭାରି ଭଦ୍ର ପିଲାଟା, ଭାରି ଭଦ୍ର ପିଲା, ସିଏ କାହିଁକି ମାରିବ?
ହଁ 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 ହଁ
ଏଇ ଯୋଉ ଭିଡ଼ିଓ କଥା କହୁଛୁ କି, ସୁଧୁ ମିଛରେ ବେ।
ହଁ ହଁ, ସମସ୍ତେ ଯୋଉ ଆଲୋଚନା କରୁଛନ୍ତି ମିଛରେ, ଏଥିରେ ବି ଅଲରାଉଣ୍ଡର ତ
ସେଇ ଶଳା ଅଲରାଉଣ୍ଡର। ଆଚ୍ଛା, ଇଞ୍ଜେକ୍ସନ ଲୋଡ କରିବ କିଏ?
କମ୍ପାଉଣ୍ଡର।
ବାସ୍, ସେ କମ୍ପାଉଣ୍ଡରକୁ ମୋଟା ଟଙ୍କା ଧରେଇ ଦେଲା।
ହଁ,
ସେ କମ୍ପାଉଣ୍ଡର ଶଳା କ'ଣ କଲା ନା, ଭଲ ଇଞ୍ଜେକ୍ସନ ଜାଗାରେ ବିଷ ଇଞ୍ଜେକ୍ସନ ଲୋଡ କରିଦେଲା।
କ'ଣ କଲା? ହଁ, ବିଷ।
ଯେମିତି ଲୋଡ କରିଦେଇଛି, ମୋ ଭଣଜା ଡାକ୍ତର, ସିଏ ଆଉ କାହିଁକି ପରୀକ୍ଷା କରିବ?
ହଁ ହଁ,
ସିଏ ସେ ଛୁଆକୁ ଦେଲା ପଡ଼ି। ଆଉ ତାପରେ ସେ ଛୁଆଟା ମରିଗଲା।
ଆଚ୍ଛା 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 ଆଚ୍ଛା।
ମୋ ଭଣଜା ସେମିତିଆ ପିଲା ନୁହେଁ।
ଇଏ ଭାଇ, ତମର ସବୁ ସତ କଥା କହିଦେଲ।
ହଁ, ଦେଖା ଟିକେ, ତାକୁ ଟିକେ କହିବ, ଦେଖେଇବ ଟିକେ, ମୁଁ ତାକୁ ମୁହଁ ଦେଖିବି।
ହଁ, ମୁଁ କହୁଛି, ସାଙ୍ଗେ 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 ସାଙ୍ଗେ। ପାତାଲେଣ୍ଡି, ତମେ ତ ଯାହା କହିଲ, ମୁଁ ଯାହା ପଚାରିଲି, ସବୁ କଥା କହିଦେଲା ବୁଢ଼ା। ଆଉ ଡେରି କାହିଁକି? ମୋ ଦେଖାଅ, ଯାଅ ଯାଅ,
ମତେ ଟିକେ ଦେଖା, ମୁଁ ଟିକେ ଦେଖେ ଶଳା ତୋ କେମିତି ତୋ ସ୍ତ୍ରୀ, ମୁଁ ଟିକେ ଦେଖିବି, ଦେଖା।
ମୁହଁ ଟିକେ ଦେଖିବ, ଯାଅ। ଦେଖ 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 ଭାଇ, ବିଶ୍ୱ ସୁନ୍ଦରୀ କି ଟିକେ ଦେଖ, ଆଖି ପୁରେଇକି ଦେଖ ଭାଇ।
ବେ, ଇଏ କିଏ ବେ?
ଇଏ ମୋ ସ୍ତ୍ରୀ।
ଆକ୍ଚୁଆଲି ଅଙ୍କଲ ଏମିତିଆ କଥାବାର୍ତ୍ତା କ'ଣ କରୁଛନ୍ତି?
ଇଏ ତ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି ବେ।
ନା ଭାଇ, ଇଏ ମୋ ସ୍ତ୍ରୀ, ମୋ ପ୍ରଥମ ସ୍ତ୍ରୀ, ମୋ ଶେଷ ସ୍ତ୍ରୀ, ମୋ ନିଜ ସ୍ତ୍ରୀ।
ନା ନା, ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ହୁଁ, ତମେ କଥାଟା ବୁଝୁନ କି? ଛାଞ୍ଚ ଗୋଟାଏ, ଖାଦ୍ୟ ଅଲଗା, ମାଟି ଅଲଗା।
ନା, ମୁଁ ପରୀକ୍ଷା କରିବି।
ହଁ, କଲା। କ'ଣ ପରୀକ୍ଷା କରିବ ତମେ?
ପରୀକ୍ଷା କରିବି, ମୋ ସ୍ତ୍ରୀର ଗୋଟେ ଚିହ୍ନ ଅଛି।
କୋଉଠି?
ଏଇ ଲୁଗା ଟେକ,
ହେଇ ଭାଇ, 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 ତମ ନିଶା ପ୍ରବଳ ହେଇଗଲା, ତମେ ଅଗଲ ବଗଲ କଥା ତ ଲୁଗା କ'ଣ ଟେକିବ?
ଲୁଗା ଟେକ। ହଁ,
ଓ ମାଇ ଗଡ୍, ବୁଢ଼ା ବୟସରେ ଏମିତିଆ କଥା ତ କ'ଣ କରୁଛନ୍ତି?
ଏଇ ତା କମର ପାଖରେ ଗୋଟେ କଳା ଯାଇ ଅଛି।
ତା ମା ମୋର
ଯଦି କଳା ଯାଇ ଥିବ ତାହେଲେ ସିଏ ମୋ ସ୍ତ୍ରୀ, ଯଦି ନଥିବ ତୋ ସ୍ତ୍ରୀ। ଆଉ
ଦେଖେଇ ଦିଅ। ଆଉ
ମତେ ଦେଖା, ଲୁଗା ଟେକିକି ଦେଖା।
କଲା।
ଏଇ ମୋ ସ୍ତ୍ରୀ, ଇଏ ମୋ ସ୍ତ୍ରୀ। ଶଳା ମୋ ସ୍ତ୍ରୀ କି ବାହା ହେଇକି ଆସିକି ଶଳା କହୁଛୁ କଣ? ନା ଶଳା, ତୋ ବଡ଼ ଭାଇର ଶାଳୀ, ଶଳା ଟାଉଟର ଡକାୟତ ଶଳା।
ପାତାଲେଣ୍ଡି, ପାତାଲେଣ୍ଡି,
କାଇଁ ଗୋଟେ ସେମିତି ହଉଛ?
ଏ ଆସ, ପଳେଇ ଆସ ତୁମି।
କାଇଁ ସେମିତି ହଉଛ ବା? ପଳେଇ ଆସ କୁଆଡ଼େ? କିନ୍ତୁ ମୁଁ ମରିବ, ତମକୁ ମଶାଣି ସପନ ଦେଖିଲାଣି। ମୁଁ ଯୋଉ କାଲୁ ଆଲୁ କରୁଛ, ମୁଁ ଗୋଟେ ମାନେ କ'ଣ ନାହିଁ କ'ଣ ଗୋଟେ ଭାବିଛି। ମୁଁ ତାକୁ ସାଙ୍ଗେ ସଂସାର କରି ତମ ପାଖରେ ମୋର ରହିବାକୁ ଇଚ୍ଛା ନାହିଁ। ବୁଢ଼ା ଘଇତା ପାଖରେ କିଏ ରହି?
ନା ନା, ମୁଁ ବାଇକି ରଖିବି ପାଖରେ।
ସେମିତି କଥା ତ କରନି। ମୋ ମୁଣ୍ଡ, ମୁଁ ତମ ସ୍ତ୍ରୀ ନୁହଁ।
ପାତାଲେଣ୍ଡି, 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 ଶୁଣ, ଭାଇ ଆମକୁ ଟଙ୍କା ଦେଇଛନ୍ତି ଭୋଜି ଭାତ ପାଇଁ, ଟଙ୍କା
ଆଜ୍ଞା ସ୍ୱାମୀ।
ନା ନା, ମୋ ସାଙ୍ଗରେ
10,000 ଦେଇଛନ୍ତି, ଆଉ ଦେବେ ବୋଲି କହିଛନ୍ତି। କ'ଣ ସେ? ହେଇ
ତମେ ବୋଧେ ଭୁଲି ଯାଇଛ ଗୋଟେ କଥା।
କ'ଣ କ'ଣ
ଶୁଣ, ମୁଁ ତମକୁ ମନେ ପକେଇ ଦଉଛି ଗୋଟେ କଥା। ତମେ ଶୁଣିଛ, ମୋବାଇଲରେ ଭାଇରାଲ ହେଇଥିଲା, ଶୁଣିଛ?
କୋଉ କଥା?
ବିଦେଶରେ ରହି ସ୍ୱାମୀଟା I phone ଦଉଛି, ସେଇ ଫୋନରେ ଗପିଣ ସ୍ତ୍ରୀ ଫେରାର ହଉଛି।
ଓହୋ, ହେଇ ହେଇ,
ପିଲା ଛୁଆ ବୁଢ଼ା ଘଇତା କିଛି ଭାବୁନି କିଛି, ଜି ଥାଉ ଥାଉ ସ୍ୱାମୀଟା ଦିଏ ସିନ୍ଦୁର ପୋଛି।
ହରି ବୋଲ।
ତମେ ମରିସାରିଛ, ମୁଁ ରାଣ୍ଡ ହୋଇସାରିଛି। ମୁଁ ଏବେ ତାଙ୍କର, ତମେ ମୋ ପାଇଁ ପରପୁରୁଷା। ତମକୁ ଛାଇଲେ ବା ସାଥୀ ତମ ରାଞ୍ଚ ଆସିବା।
ଓ ପ୍ରିୟା, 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 ପ୍ରିୟା,
ବେ ହଁ ଭାଇ,
ପିଆନା ମୋ ପାଟି ତମ
ହଁ ହଁ ପ୍ରିୟା।
ୟା ଏ ଜମା ଆଉ
ଏ
ବୁଢ଼ା ବୟସରେ କହିଲା ଓ ପିଆ।
ହଲ।
ଶଳା ମୋ ଟଙ୍କା ପକା।
ଆଁ,
ଶଳା 20,000 ଟଙ୍କା ଦେଇଛି ବର୍ତ୍ତମାନ ମୋ ସ୍ତ୍ରୀ।
ଏ ବେମାରିଆ, ଚାଲ ଥାନାକୁ ଚାଲ, ସିଧା ଥାନାକୁ ଚାଲେ।
ନା ନା ନା,
ଏଇ ଏଇ ଏ ଟଙ୍କା ମାଗିଲାଣି। ହେଇ ହେଇ, ତୋ ପାଖରେ କ'ଣ ଟଙ୍କା ଅଭାବ ଅଛି?
ଟଙ୍କା ଦେ
ଆଁ, ଟଙ୍କା ଅଭାବ ନାହିଁ।
ନା, 20,000 ଟଙ୍କା ଦେଇଛି।
ଶୁଣୁ, ମୋ କଥା ମାନେ ବୁଢ଼ା, ମୋ କଥା ମାନେ, ତୁ ଯେଉଁ କୀର୍ତ୍ତି ସବୁ କରିଥିଲୁ, ଯାହା ଯାହା ସବୁ କହିଲୁ, ଆମେ ଏଇ ମୋବାଇଲରେ ସବୁ ରେକର୍ଡ଼ିଂ କରିଦେଇଛୁ।
ହଁ ହଁ, ଏ ମୋବାଇଲ ଦେ, ଏ ମୋବାଇଲ ଦେ,
ମୋବାଇଲ ର ସିଧା ଠିଆ,
ମୋବାଇଲ ବାଇଆ,
ମୋବାଇଲ ଦେ କହୁଛି।
ମୋବାଇଲ ନାହିଁ ଲୋ ଧନ।
ତମର ଛୋଟ ଫୋନ, ବଡ଼ ଫୋନ କାଇଁ ଲୋଭ କରୁଛ?
ଛାଡ଼ିବ ଛାଡ଼ିବି ନାହିଁ, ମୋ ଫୋନ ଦେ।
ଏ ଏଇନା କହୁଥିଲ ଥାନାକୁ ନେବା କଥା।
ମୁଁ।
ନା, ଥାନାକୁ ନେବାନି, ଆଗ ରୂପସୀ ମ୍ୟାଡ଼ାମ ପାଖକୁ ନେବା, ତାପରେ ଯୋଉ କଥା।
ଚାଲ, ସତ ମାନିବୁ ସେଇଠି ଚାଲ ରେ।
ଚାଲ ଭାଇ।